ଢାଳି ଦେବୁ ନେଇକି, ନିଅ ନିଅ, ଲକ୍ଷେ ଟଙ୍କାର ବଡ଼ ଲୋକ ହୁଅ। ଆମେ ଭିକ ମାଗିକିରି ଆଣିଛୁ, ଟଙ୍କିକିଆ କଏନ୍ ଲକ୍ଷେଟା, କେବଳ ଟଙ୍କା ଟଙ୍କିଆ। ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ବେଆଇନ ନିର୍ମାଣ ଖନନ ବାବଦରେ ରାୟ ପ୍ରକାଶ କଲେ ଏବଂ ସେ ରାୟରେ ଉଲ୍ଲେଖ କଲେ, ଯାହା ତ ରାୟ ଦେଲେ ଲକ୍ଷେ ଟଙ୍କା ଜୋରିମାନା ଦେବେ ଆମର ଯିଏ ଯାଇଥିଲେ ଏଠୁ ଜଣେ ବିଶିଷ୍ଟ ସାମ୍ବାଦିକ ଏବଂ ବଡ଼ ଖବରର ଯିଏ ଏଡ଼ିଟର। ତ ସିଏ ତ ତାଙ୍କ ନିଜ କାମରେ ଯାଇନଥିଲେ, ସେ ଜଗନ୍ନାଥଙ୍କ ପାଇଁ ଯାଇଥିଲେ। ରାୟ ଆସିଲା ଯେ ଆଇନର ଗଣ୍ଡି ଭିତରେ କାମ ହେବ, ଏଏସ୍ଆଇ ସହିତ କାମ ହେବ, ଆଉ ନୂଆ ଖୋଳାଖୋଳି ହେବନି, ବଡ଼ ବିଲ୍ଡିଂ ହେବନି ବୋଲି ଏମ୍ଆର୍ ମଠରେ ଯେଉଁ କାମ ହେଉଥିଲା ବଡ଼ 46 ଫୁଟର, ତାକୁ ହଟେଇ ଦିଆଗଲା। ଗୋଟେ ପକ୍ଷରେ ଆମର ଜିତ୍ ହେଲା, ଯେହେତୁ ଆଇନ ଅନୁସାରେ ଆମେ ଚାହୁଁଥିଲୁ ହଉ, ଏବଂ ରାଜ୍ୟ ସରକାର କହିଲେ ଯେ ଆମେ ଶ୍ରୀମନ୍ଦିର ଯାହା ଫାଟ ହେଇଛି ତାକୁ ଆମେ ବର୍ତ୍ତମାନ ରିପେୟାରିଂ କରିବୁ, କ୍ଷତି ଭରଣା କରିବୁ, ଆଉ ନୂଆ ଖନନ କରିବୁନି, ନୂଆ ନିର୍ମାଣ କରିବୁନି। ସେଇଟା ଆମର ଜିତ୍ ହେଲା। ଏଏସ୍ଆଇ ସହିତ ଆଇନର ସହିତ କାମ କରିବା ପାଇଁ ଯେଉଁଟା ଆମେ ଚାହୁଁଥିଲେ ସେଇଟା ମଧ୍ୟ ହେଲା। ଦୁଇଟି ଯାକ ଆମର ଜିତ୍ ହେଲା, କିନ୍ତୁ ଲକ୍ଷେ ଟଙ୍କା ଜୋରିମାନାଟା ଆମେ ହଜମ କରିପାରିଲୁନି। ଆଜ୍ଞା, ଆମର ପ୍ରଶ୍ନ ସୁପ୍ରିମକୋର୍ଟକୁ ଏବଂ ଅନ୍ୟ ସମସ୍ତଙ୍କୁ, ଆମେ ତ ଦେବୁ ନା, ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି। ଯେଉଁଠି ଦେଢ଼ ଘଣ୍ଟା ଆର୍ଗୁମେଣ୍ଟ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଉପରେ ବିଷୟରେ, ଦେଢ଼ ଘଣ୍ଟା ଆର୍ଗୁମେଣ୍ଟ ହେଲା, 40 ଫର୍ଦର ଜଜମେଣ୍ଟ, 40 ଫର୍ଦ, ଗୋଟେ ଫର୍ଦ ଦୁଇ ଫର୍ଦ ନୁହଁ। ଯଦି ଦେଢ଼ ଘଣ୍ଟାର ଶୁଣାଣି 40 ଫର୍ଦର ଆର୍ଗୁମେଣ୍ଟ କରିକି ଆମେ ଲକ୍ଷ ଟଙ୍କା ପୁଣି ଦେବୁ, କ'ଣ ନା ଆପଣ ନିଜର ପବ୍ଲିସିଟି ପାଇଁ ବା ନିଜର ଇଏ କରିବା ପାଇଁ ଆସିଥିଲେ ଏବଂ ଏଇଟା ଲୋକଙ୍କ ପାଇଁ ଆସିନଥିଲେ। ଜଗନ୍ନାଥ ମନ୍ଦିର ପାଇଁ ଯେଉଁ ଭଦ୍ରଲୋକ ଯାଇଥିଲେ ସେ ନିଜ ପାଇଁ ଯାଇଥିଲେ? ସେ ପରା ନିଜେ ଗୋଟେ ଟିଭିର ଏଡିଟର, ଡେଲି 2 ଘଣ୍ଟା 3 ଘଣ୍ଟା ସେ ଟିଭିରେ ନିଜ ମୁହଁ ଦେଖାଉଛନ୍ତି, ତାଙ୍କର ନିଜର ପ୍ରଚାର କିଛି ଦରକାର ନାହିଁ। ସେ ମହାପ୍ରଭୁଙ୍କ ଭକ୍ତ ହିସାବରେ ଯାଇଥିଲେ। ଏ ଲକ୍ଷେ ଟଙ୍କା ଆପଣ ୱିଡ୍ର କରନ୍ତୁ, ନଚେତ ଆମେ ଜୋତା ସଫା କରି କରିକିରି ଭିକ ମାଗି ମାଗିକିରି ସାରା ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ପ୍ରତି ଜିଲ୍ଲାରେ ଜୋତା ସଫା ହଉ, ପ୍ରତି ଜିଲ୍ଲାରେ ଭିକ ମଗା ହଉ, ଟଙ୍କିକିଆ କଏନ୍। ଗୋଟେ ଜୋତା ସଫାକୁ ଲୋକ 200 ଟଙ୍କା ଦେଇଥିଲେ, ଆମେ ନେଲୁନି, ଗୋଟିଏ ଟଙ୍କାଟେ ଦେବେ ଲକ୍ଷେ ଟଙ୍କା। କାରଣ ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥଙ୍କ କେସ୍ ସେଠି ଶୁଣାଣି ହେଉଥିଲା, ଲକ୍ଷେ ଟଙ୍କା ଜଗନ୍ନାଥ ଦେବେ କେମିତି? ତ ଜଗନ୍ନାଥଙ୍କ ପାଇଁ ପ୍ରତି ଭକ୍ତ ତାଙ୍କର ହାତ ହେବେ, ଟଙ୍କା ଲେଖେ ଦେବେ, ସୁପ୍ରିମକୋର୍ଟରେ ଲକ୍ଷ ଟଙ୍କା ଦାଖଲ ହେବ, ଢାଳି ଦେବୁ ନେଇକି, ନିଅ ନିଅ, ଲକ୍ଷେ ଟଙ୍କାର ବଡ଼ ଲୋକ ହୁଅ। ଆମେ ଭିକ ମାଗିକିରି ଆଣିଛୁ, ଟଙ୍କିକିଆ କଏନ୍ ଲକ୍ଷେଟା ସାରା ଓଡ଼ିଶାରୁ କଲେକ୍ସନ ହେବ ଏବଂ ସୁପ୍ରିମକୋର୍ଟରେ ନେଇକି ଦିଆହେବ। କିନ୍ତୁ ଏହା ଭିତରେ ବି ଗୁରୁତ୍ୱପୂର୍ଣ୍ଣ କଥା, ଆମେ କିଛି ଅନୁମତି ଦେଇନୁ। ଦିଲ୍ଲୀରେ ଯାଇକି ସୁପ୍ରିମକୋର୍ଟରେ କହିଲେ ଆମର କିଛି ଅବଜେକ୍ସନ ନାହିଁ। ଗୋଟେ ବାପାର ପିଲା ନା ଦୁଇଟା ବାପା, ଦୁଇଟା କଥା, ଦୁଇଟା ମୁହଁ। ଏଏସ୍ଆଇର ଏଇ ଘଟଣା ଯୋଗୁଁ ଶ୍ରୀମନ୍ଦିର କ୍ଷତି ହେବ ଏବଂ ସୁପ୍ରିମକୋର୍ଟଙ୍କ ରାୟକୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ଲକ୍ଷ ଟଙ୍କା ଆମେ ଜୋତା ସଫା କରି ଆଦାୟ କରିବୁ। ସାରା ଓଡ଼ିଶାରେ ବୁଲି ବୁଲିକି ସମସ୍ତଙ୍କଠୁ ମୁଠି ଭିକ୍ଷା କରିକି କରିବୁ। ଲୋକ ରାଜି ଅଛନ୍ତି। ଯିଏ 100 ଟଙ୍କା 50 ଟଙ୍କା ଦେଉଛନ୍ତି ଆମେ ଫେରେଇ ଦେଉଛୁ, 200 ଟଙ୍କା ଦେଇଥିଲେ ଫେରେଇ ଦେଲୁ। ଟଙ୍କାଟେ ନେବୁ, ଟଙ୍କାଟେ କରୁ ଅଧିକା ନେବୁନି। କାହିଁ ନେବୁ ନା ଜଗନ୍ନାଥଙ୍କ ମନ୍ଦିର ଉପରେ ଘଟଣା, ଜଗନ୍ନାଥଙ୍କର ତ ହାତ ନାହିଁ, ସେ ଲକ୍ଷ ଟଙ୍କା ଜୋରିମାନା ଦେବେ କୋଉଠି? ତାଙ୍କ ହାତ ହେବେ ଭକ୍ତମାନେ, ଯେଉଁମାନେ ଆସିକିରି ଆମେ ତାଙ୍କୁ ଜୋତା ସଫା କରିବୁ, ଭିକ ମାଗିବୁ, ଟଙ୍କେ ଟଙ୍କେ ଦେବେ। ଏଇ ଟଙ୍କେ ଟଙ୍କେ ମୁଠି ଭିକ୍ଷା ଯିବ ଶ୍ରୀକ୍ଷେତ୍ରରୁ ଦିଲ୍ଲୀ ଏବଂ ଦିଲ୍ଲୀରେ ଦାଖଲ କରିବୁ। ଜୟ ଜଗନ୍ନାଥ।